ଯେତେ ଖୋଳିଲେ ସେତେ ବାହାରୁଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କର ଚାଲିଛି ସମ୍ପତ୍ତି ଆକଳନ। 3 ଦିନ ଧରି ଯନ୍ତ୍ରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ ଟିମ୍। ଆଉ ଯାଞ୍ଚ ବେଳେ ଯନ୍ତ୍ରୀ ଅମାପ ସମ୍ପତ୍ତିର ଅଧିକାରୀ ହୋଇଥିବା ସ୍ପଷ୍ଟ ହୋଇଛି। ବର୍ଷ 2021-22ରେ ନିର୍ବାହୀ ଯନ୍ତ୍ରୀଙ୍କ ପରିବାର ନାଁରେ 1 କୋଟି 77 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବନ୍ଧା ହୋଇଛି। ଏହା ସହିତ ଏକ ଘରୋଇ ବ୍ୟାଙ୍କରେ 78 ଲକ୍ଷ ଟଙ୍କାର 18ଟି ଫିକ୍ସଡ ଡିପୋଜିଟ୍ ରହିଛି। ଏଲ୍ଆଇସି ଏବଂ ମ୍ୟାକ୍ସ ଲାଇଫ୍ରେ 44 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି ଯନ୍ତ୍ରୀଙ୍କ ସମ୍ପତ୍ତିକୁ ନେଇ ଭିଜିଲାନ୍ସ ପକ୍ଷରୁ ଖୋଲତାଡ଼ ଜାରି ରହିଛି। ଗତକାଲି ଯନ୍ତ୍ରୀଙ୍କ ଘରୁ ଭିଜିଲାନ୍ସ ନଗଦ 21,75,000 ଟଙ୍କା ଜବତ କରିଥିଲା। ଏହା ସହିତ 602 ଗ୍ରାମ ସୁନା ଅଳଙ୍କାର ସମେତ ବ୍ୟାଙ୍କ ଜମା କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ଭୁବନେଶ୍ୱର ବାରଙ୍ଗ ନିକଟରେ ଯନ୍ତ୍ରୀ ଆଶିଷ ଦାସଙ୍କ ସ୍ତ୍ରୀଙ୍କ ନାଁରେ ଏକ ଘର ରହିଛି। ଏହା ସହିତ ସ୍ତ୍ରୀଙ୍କ ନାଁରେ ଏକାଧିକ ପ୍ଲଟ୍ ମଧ୍ୟ ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟାଙ୍କରେ ଜମା ବେଳେ 10,23,970 ଟଙ୍କା ଧରିଥିଲା ଭିଜିଲାନ୍ସ ଟିମ୍। ଏହାପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆପଣଙ୍କ ପାଖରେ
ଯୋଉ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ଯେତେବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା, ଯାହା ଆପଣ କହୁଥିଲେ କି ପାଖାପାଖି 10,23,000 ଟଙ୍କା ଭିଜିଲାନ୍ସ ନଗଦ ଧରିଥିଲା ତାଙ୍କଠୁ, ଯେତେବେଳେ ସେ କି ଗୋଟିଏ ବ୍ୟାଙ୍କରେ, ଗୋଟିଏ ପ୍ରାଇଭେଟ ବ୍ୟାଙ୍କରେ ସେ ଡିପୋଜିଟ କରିବା ବେଳେ ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତ ପକଡ଼ିଥିଲା। ଆଉ ଏବେ ଯେଉଁଭଳି ଭାବେ ଆଜି ମଧ୍ୟ ଯୋଉ ତୃତୀୟ ଦିନ ଜାରି ରହିଛି, ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରୁଛି ଏବଂ ଯୋଉ ଭିଜିଲାନ୍ସ ଜାଲରେ ଯୋଉ ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ଆଜି ଗୋଟିଏ ଜଣା ପଡିଛି ଯୋଉ 1 କୋଟି 77 ଲକ୍ଷ ଟଙ୍କାର ଯୋଉ ବୀମା ଜମା ରାଶି ରହିଛି, ତାହା ବି ଭିଜିଲାନ୍ସ ହାତରେ ଲାଗିଛି ଏବଂ ଗୋଟିଏ ବର୍ଷ ମଧ୍ୟରେ 78 ଲକ୍ଷ ଟଙ୍କାର 18ଟି ଫିକ୍ସ ଡିପୋଜିଟ ମଧ୍ୟ ଯାହା ଜଣା ପଡିଛି ଭିଜିଲାନ୍ସକୁ ଏବଂ ପାଖାପାଖି 44 ଲକ୍ଷ ଟଙ୍କାର ଏଲ୍ଆଇସି ଇନ୍ସୁରାନ୍ସ ମଧ୍ୟ ରହିଛି ଏବଂ ଯୋଉ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ କିଛି ଜାଗା ରହିଥିବା ମଧ୍ୟ ଭିଜିଲାନ୍ସ ସୂଚନା ପାଇଛି। ଏବଂ ଦ୍ୱିତୀୟ ଦିନରେ ଗାୟତ୍ରୀ, ଯାହାକି ସୂଚନା ରହିଥିଲା କି 40 ଲକ୍ଷ ଟଙ୍କାର ଯେ ୟୁଟିଆଇ ବଣ୍ଡ ରହିଥିଲା, 50 ଲକ୍ଷ ଟଙ୍କାର ବୀମା ରହିଥିଲା, ଗୋଟିଏ ଠିକାଦାରଙ୍କ ଠାରୁ ଏବଂ ନିଜ ଘରୁ 600 ଗ୍ରାମର ସୁନା ଜବତ କରିଥିଲା ଭିଜିଲାନ୍ସ। ଏବଂ ଯାହା ସୂଚନା ମିଳୁଛି କି ଯୋଉ କିଛି ତଥ୍ୟ ଭିଜିଲାନ୍ସକୁ ନିଜେ ନିର୍ବାହୀ ଯନ୍ତ୍ରୀ ମଧ୍ୟ ଦେଉଥିବା ଯାହା ଜଣା ପଡୁଛି। ଏବଂ ଏଇ ଯୋଉ 20-21ର କଥା କହିବା ଗାୟତ୍ରୀ, ଯେତେବେଳେ ସେ ମାଲକାନଗିରିକୁ ଆସିଥିଲେ, ମାଲକାନଗିରି ଦାୟିତ୍ୱରେ ରହିଥିଲେ, ତାପରେ ଏଇ ଯୋଉ ଅମାପ ସମ୍ପତ୍ତି ତାଙ୍କର ହୋଇଥିବା ଯାହା ଜଣା ପଡୁଛି ଏବଂ କୋଉଠି ନା କୋଉଠି ଏଇ ଯୋଉ ପୁରାପୁରି ଘଟଣାଟି ପିସି କାରବାର ଉପରେ ନେଇ ଚର୍ଚ୍ଚା ହଉଛି।
ହଁ, ନିହାତି ଯୋଉ କଥା ଆପଣ ସୂଚନା ଦେଉଛନ୍ତି ମହେନ୍ଦ୍ର, ଯେ 3 ଦିନ ଧରି ଯନ୍ତ୍ରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ ବା ରେଡ୍ କରାଯିବ, ସେ ନେଇ କିଛି ସୂଚନା ରହୁଛି କି?
ଗାୟତ୍ରୀ, ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଠିକାଦାର, ଯୋଉ ନିର୍ବାହୀ ଯନ୍ତ୍ରୀ ରହିଥିଲେ, ତାଙ୍କର କୌଣସି କିଛି ଖାସ ଠିକାଦାରଙ୍କ ଘରକୁ ଭିଜିଲାନ୍ସ ଚଢାଉ କରିଛି ଏବଂ ସେଠାରୁ ମଧ୍ୟ କିଛି ଜବତ କରିଛି। ଏବଂ ପ୍ରଥମ କଥା ହଉଛି ଯେଉଁଭଳି ଭାବେ ତୃତୀୟ ଦିନରେ ମଧ୍ୟ ତାଙ୍କ ନିକଟରୁ ହିଁ ବାରମ୍ବାର ବାରମ୍ବାର ଗୋଟିଏ ହିଁ ଗୋଟିଏ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ତ ସେଇଭଳି ତାଙ୍କ ଘରକୁ ଜାରି କରା ସର୍ଚ୍ଚ କରାଯାଉଛି ଏବଂ ତାଙ୍କର ଯୋଉ ମଧ୍ୟ ବାସଭବନ ରହିଛି, ସେଠାରେ ମଧ୍ୟ ସର୍ଚ୍ଚ ଜାରି ରହିଛି ଏବଂ ସ୍ତ୍ରୀଙ୍କ ନିକଟରୁ ମଧ୍ୟ, ସ୍ତ୍ରୀଙ୍କୁ ମଧ୍ୟ ପଚରା ଉଚରା କରୁଛି ଭିଜିଲାନ୍ସ। ଏବଂ ଯୋଉ ମାଲକାନଗିରିରେ କିଛି କଥା କହିବା, କିଛି ସ୍ଥାନୀୟ ଠିକାଦାର ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା
ନିହାତି ଏ ଯାଞ୍ଚ ବେଳେ ଯନ୍ତ୍ରୀ ଅମାପ ସମ୍ପତ୍ତିର ଅଧିକାରୀ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ପାଣିଗ୍ରାହୀ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ବର୍ଷ 2021-22ରେ ନିର୍ବାହୀ ଯନ୍ତ୍ରୀଙ୍କ ପରିବାର ନାଁରେ ପାଖାପାଖି 1 କୋଟି 77 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ ବନ୍ଧା ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ ପରେ ଆଶା କରାଯାଉଛି ଆହୁରି କିଛି ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। ପରବର୍ତ୍ତୀ ଖବରକୁ ଆସିବା। କ୍ୟାମେରାମ୍ୟାନ୍ ମାନସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ଛାନଭିନ୍ ଜାରି ରହିଛି। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଭୁବନେଶ୍ୱର ଦୟାଲ ଆଶ୍ରମକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଯେଉଁ ଘରେ ମାନସକୁ ଅପହରଣ ପରେ ରଖାଯାଇଥିଲା, ସେଠାରେ 3D scan ମଧ୍ୟ କରାଯାଇଛି ଏବଂ ଆଶ୍ରମର କେୟାରଟେକରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କେୟାରଟେକରଙ୍କୁ ଧରି ଆଶ୍ରମ ଚାରିପାଖ ଘାଣ୍ଟିଥିଲେ ତଦନ୍ତକାରୀ ଟିମ୍। 5 ଘଣ୍ଟାର ଛାନଭିନ୍ ପରେ ଦୟାଲ ଆଶ୍ରମକୁ ସିଲ୍ କରାଯାଇଛି। ଆଶ୍ରମ ପରିସରରୁ 3ଟି ବାଉଁଶ ଠେଙ୍ଗା ଜବତ ହୋଇଛି। ସନ୍ଦେହ କରାଯାଉଛି ଯେ ଏହି ଠେଙ୍ଗାରେ ହିଁ ମାନସକୁ ହତ୍ୟା କରାଯାଇଥାଇପାରେ।
ତେବେ ଜବତ ଠେଙ୍ଗାକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ସେପଟେ ଶର୍ମିଷ୍ଠାଙ୍କ ଅଫିସରୁ ହତ୍ୟାରେ ବ୍ୟବହୃତ ହୋଇଥିବା କାରକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଏହି କାରରେ ମାନସକୁ ଅପହରଣ ଠାରୁ ହତ୍ୟା ପରେ ଶବ ପୋତିବା ପର୍ଯ୍ୟନ୍ତ ବ୍ୟବହାର କରାଯାଇଥିବା ପ୍ରମାଣ ଲାଗିଛି ପୋଲିସ ହାତରେ। ତେବେ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ଧରିବା ପାଇଁ ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଗୋଟିଏ ଲେଖାଏଁ ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି।
ମାନସ ସ୍ୱାଇଁ ମର୍ଡର କେସ୍ରେ ଆଜି ଆମର କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଦୟାଲ ଆଶ୍ରମ, ଯେଉଁଟା ଆମର କ୍ରାଇମ୍ ସ୍ପଟ୍ ଆମେ କହୁଛେ, ଯେଉଁଠି ମର୍ଡର ହେଇଥିବା ସସ୍ପେକ୍ଟ କରାଯାଉଛି, ସେଇଟାକୁ ଭିଜିଟ୍ କରିଛନ୍ତି। ଫୋରେନ୍ସିକ୍ ଟିମ୍ ଏବଂ 3D scanner ମାଧ୍ୟମରେ ସ୍ପଟ୍କୁ ଭଲ ଭାବରେ ଯାଞ୍ଚ କରାଯାଇଛି ଏବଂ ସେଠାରେ ଥିବା ବିଭିନ୍ନ ୱିଟନେସ୍ ମାନଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯାଇଛି। ଏତଦ୍ ବ୍ୟତୀତ ଏହି କେସ୍ରେ ବ୍ୟବହୃତ ହୋଇଥିବା କାର୍ର ମଧ୍ୟ ଫୋରେନ୍ସିକ୍ ଏକ୍ଜାମିନେସନ୍ କରାଯାଇଛି। ଆଉ ଆମର ସିବିର ଗୋଟିଏ ଟିମ୍ ଏବଂ ଭଦ୍ରକ ଜିଲ୍ଲାର ଆଉ ଗୋଟିଏ ଟିମ୍, ଦୁଇଟା ଟିମ୍ ଏବେ ମଧ୍ୟ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, 3D ସ୍କାନରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଚଢ଼ାଉ ଜାରି ରହିଛି। 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ଆଶ୍ରମକୁ ମଧ୍ୟ ସିଲ୍ କରାଯାଇଛି। ତେବେ ବର୍ତ୍ତମାନର ମୋଟାମୋଟି ତଥ୍ୟ ଆପଣଙ୍କ ପାଖରେ କ'ଣ ରହୁଛି?
ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆଶ୍ରମକୁ ଯାଇଥିଲା ଏବଂ ସେଠାରେ ମଧ୍ୟ 4 ଘଣ୍ଟା ଧରି ସେଠାରେ ଚଢ଼ାଉ କରିଥିଲା ଏବଂ 3D scanner ସହାୟତାରେ, ସାଇଣ୍ଟିଫିକ ଟିମ୍ ସହାୟତାରେ ତଥ୍ୟ ମଧ୍ୟ ବାହାର କରିଥିଲା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରେଡ୍ ସରିଲା, ତଦନ୍ତ ସରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଶ୍ରମକୁ ମଧ୍ୟ ପୋଲିସ ସିଲ୍ କରିଛି। ସିଲ୍ ଏଥିପାଇଁ କରିଛି, ଯେହେତୁ ସେଇ ଆଶ୍ରମରେ ମାନସକୁ ହତ୍ୟା କରାଯାଇଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଆବଶ୍ୟକ ପଡ଼ିଲେ ସେ ଆଶ୍ରମକୁ ପୋଲିସ ଆସିବ। ହୁଏତ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଗିରଫ ହବ, ହୁଏତ ପୋଲିସ ପୁଣି ଥରେ କ୍ରାଇମ ସିନ୍ ରିକ୍ରିଏସନ କରିପାରେ।
ଦୀପକ, ଚଢ଼ାଉ ସମୟରେ ଆଶ୍ରମରୁ ସେଭଳି କିଛି ଜିନିଷ ବା ସେଭଳି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଏବଂ କଣ କଣ ଜବତ କରାଯାଇଛି ଆଶ୍ରମରୁ?
ଦେଖନ୍ତୁ, ସେଭଳି କୌଣସି ବରିଷ୍ଠ ପ୍ରମାଣ ମିଳି ନଥିଲେ ମଧ୍ୟ ତିନୋଟି ଠେଙ୍ଗା, ଯୋଉ ବାଉଁଶ ଠେଙ୍ଗା ରହିଛି, ତାକୁ ମଧ୍ୟ ଜବତ କରାଯାଇଛି। ତେବେ ପୋଲିସ ସନ୍ଦେହ କରୁଛି ସେ ଠେଙ୍ଗାରେ ବୋଧହୁଏ ମାନସକୁ ସେମାନେ ମାଡ଼ ମାରିଛନ୍ତି। ତେଣୁ ସେ ଠେଙ୍ଗା ଗୁଡ଼ିକୁ ପ୍ରଥମେ ଫରେନ୍ସିକ ଲାବୋରେଟୋରୀ ପଠାଯିବ, ସେଠି ଯାଞ୍ଚ କରାଯିବ, ସେଠି ଫିଙ୍ଗର ପ୍ରିଣ୍ଟ ମଧ୍ୟ ଯାଞ୍ଚ କରାଯିବ। ଯଦି କିଛି ସୁରାକ ମିଳିଲା, ତ ପୋଲିସ ପାଇଁ ସେ ମଧ୍ୟ ଏକ ବଡ ତଥ୍ୟ ପ୍ରମାଣ ରହିବ। କିନ୍ତୁ ସେଭଳି ଭାବରେ ଯେତେବେଳେ ଘଟଣା ଏକ ମାସ ପରେ ବିତିଗଲାଣି, ତ ଏକ ମାସ ପରେ ସେଭଳି କୌଣସି ବରିଷ୍ଠ ପ୍ରମାଣ ମିଳିବନି ବୋଲି ପୋଲିସ ଜାଣିଥିଲା। ସେଥିପାଇଁ 3D ସ୍କାନରରେ କେବଳ ସାଇଣ୍ଟିଫିକ ମେଥଡରେ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଯୋଉ ଘଟଣାସ୍ଥଳ ଯୋଉଠି ତାଙ୍କୁ ହତ୍ୟା କରାଯାଇଥିଲା, ସେଠାରେ ମଧ୍ୟ ଦୀର୍ଘ ସମୟ ଧରି ପୋଲିସ ଛାନଭିନ କରିଥିଲା। ତେବେ ଯୋଉ ସାଇଣ୍ଟିଫିକ ଟିମ୍ ଯୋଉ ଥିଲା, ମେଥଡ ଥିଲା, ସେଇ ତରିକାରେ କିଛି ନା କିଛି ପ୍ରମାଣ ପାଇ ଯାହା ପରବର୍ତ୍ତୀ ଷ୍ଟେପରେ ପୋଲିସ ପାଇଁ ସହାୟକ ହବ।
ନିହାତି, ଶର୍ମିଷ୍ଠାଙ୍କ କାରକୁ ଯେଉଁଭଳି ଭାବରେ ଫରେନ୍ସିକ ଯାଞ୍ଚ ପାଇଁ ପଠାଯାଇଥିଲା, ତେବେ ସେ କାରରୁ ସେଭଳି କିଛି ଠୋସ୍ ପ୍ରମାଣ ଆସୁଛି କି ସାମ୍ନାକୁ?
ଆଉ ଦେଖନ୍ତୁ, ଯେଉଁ କାରରେ ମାନସକୁ ଅପହରଣ କରାଯାଇଥିଲା, ଯେଉଁ କାରରେ ମାନସର ମୃତଦେହକୁ ଭୁବନେଶ୍ୱର ନୟାଗଡ଼ ଯାଇଥିଲା, ଶର୍ମିଷ୍ଠାଙ୍କର ସେଇ କାରକୁ ମଧ୍ୟ ଫରେନ୍ସିକ ଟିମ୍ ଯାଞ୍ଚ କରିଛି। ଏଥିପାଇଁ କାରକୁ ଯାଞ୍ଚ କରାଯାଇଛି, ହୁଏତ ସେଠି ମଧ୍ୟ କିଛି ନା କିଛି ନମୁନା ପଡିଥାଇପାରେ କିମ୍ବା ଯୋଉ ଫିଙ୍ଗର ପ୍ରିଣ୍ଟ କଥା ଆସୁଛି, କାରରେ କୋଉମାନେ ଥିଲେ, କେତେ ଜଣ ଥିଲେ, ଯୋଉମାନେ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ କିଏ କିଏ କାରରେ ଥିଲେ, ସେ ସବୁ ଜାଣିବା ପାଇଁ ପୋଲିସ କିମ୍ବା ସାଇଣ୍ଟିଫିକ ଟିମ୍ ଫରେନ୍ସିକ ସହାୟତାରେ ତା ଛାନଭିନ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଫରେନ୍ସିକ ରିପୋର୍ଟ ଆସିବ, ସ୍ପଷ୍ଟ ହବ ଯେ କାରରୁ ପୋଲିସକୁ କଣ ସବୁ ତଥ୍ୟ ପ୍ରମାଣ ମିଳିଲା। କିନ୍ତୁ ସବୁଠୁ ବଡ କଥା ହଉଛି, ଏ ପର୍ଯ୍ୟନ୍ତ ଯେତେବେଳେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଫେରାର ଅଛନ୍ତି, ତାଙ୍କର ସହଯୋଗୀ ଝୁନା ଭୋଇ ମଧ୍ୟ ଫେରାର ଅଛନ୍ତି, ତ ଉଭୟଙ୍କୁ ଧରିବା ପାଇଁ ରାଜ୍ୟ ବାହାରେ ଟିମ୍ ଦୁଇଟି
ନିହାତି, ମୋଟାମୋଟି ଭାବରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବର୍ତ୍ତମାନ ଭୁବନେଶ୍ୱର ଦୟାଲ ଆଶ୍ରମକୁ ଯାଇ ସରଜମିନ ତଦନ୍ତ କରିଛନ୍ତି ଏବଂ ଯେଉଁ ଘରେ ମାନସକୁ ଅପହରଣ ପରେ ରଖାଯାଇଥିଲା, ସେଠାରେ ମଧ୍ୟ 3D scan କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ, ସମସ୍ତ ସୂଚନା ପାଇଁ।